କରୋନା ମହାମାରୀ ବିରୋଧରେ ସାରା ବିଶ୍ୱ ଏବେ ଲଢ଼ୁଥିବା ବେଳେ କରୋନା ବିପଦରୁ କିପରି ମୁକ୍ତି ପାଇହେବ, ସେଥିପାଇଁ ଦିନରାତି ଡାକ୍ତର ଓ ବୈଜ୍ଞାନିକମାନେ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ମିଳିତ ଆନୁକୂଲ୍ୟରେ କଟକ ଜିଲ୍ଲା ନରସିଂହପୁରଠାରେ ଥିବା ପର୍ଯ୍ୟଟନ ବିଜ୍ଞାନ କେନ୍ଦ୍ରଠାରେ ଲୋକମାନଙ୍କଠାରୁ ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହୁଥିବା ନରସିଂହପୁରବାସୀ ଏବେ ନିଜ ନିଜ ଗ୍ରାମକୁ ଫେରି ଅସ୍ଥାୟୀ କରୋନା ସେବା କେନ୍ଦ୍ରରେ ରହୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ତଥା ନରସିଂହପୁର ଅଞ୍ଚଳକୁ କରୋନା ମୁକ୍ତ କରିବା ପାଇଁ ଏକ ଡାକ୍ତରୀ ଦଳ ଏଠାରେ ପହଞ୍ଚି ନରସିଂହପୁରର ବିଭିନ୍ନ ସ୍ଥାନରୁ ଆସିଥିବା 50 ଜଣଙ୍କର ପରୀକ୍ଷା ପାଇଁ ସ୍ୱାବ ସଂଗ୍ରହ କରାଯାଇଛି। ଏହି ସ୍ୱାବ ଗୁଡ଼ିକୁ ପରୀକ୍ଷା ପାଇଁ କଟକ ଏସ୍ସିବି ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଏବଂ ନରସିଂହପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଉପସ୍ଥିତ ରହି ଶୃଙ୍ଖଳାର ସହିତ କିପରି ସ୍ୱାବ ସଂଗ୍ରହ କରାଯିବ, ସେ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ।
ଆମର ବଡ଼ ନରସିଂହପୁରରେ କିଛି ଲୋକ ଲୁଚିକିରି ପଳେଇ ଆସିଛନ୍ତି, ମାଲଗାଡ଼ି ଗାଡ଼ିରେ ହଉ କି ଆମ୍ବୁଲାନ୍ସରେ ହଉ କି କୋଉଥିରେ, ବାହାର ପାଖ ରାଜ୍ୟରେ ଯେଉଁମାନେ କାମ କରୁଥିଲେ, ଏବଂ ବାକି ଅନ୍ୟମାନେ ହଟସ୍ପଟରୁ ବି କିଛି ଆସିଛନ୍ତି। ଆମର ଯୋଉଟା ଭୁବନେଶ୍ୱର ବମିଖାଲ ଯୋଉ ରିଜିଅନ ହଉ କି ସୂର୍ଯ୍ୟନଗର ହଉ କିମ୍ବା ଆମର ଏ ପାଖରେ ବାଲେଶ୍ୱର ଭଦ୍ରକ ଯୋଉ ନୂଆ ହଟସ୍ପଟ ଅଛି, ତେଣୁ ସେ ସାମ୍ପଲ କିଛି ଯୋଉ ଆମ କ୍ଲଷ୍ଟର ଯୋଉଠି ଅଛି ଏବଂ ଯୋଉମାନେ ଆସୁଛନ୍ତି, ତେଣୁ ସ୍ପ୍ରେଡ ଓଭର ହେଇକରି ନରସିଂହପୁର ବ୍ଲକରୁ ବିଭିନ୍ନ ଜାଗାରୁ 50ଟି ସାମ୍ପଲ ପ୍ରଥମ ପର୍ଯ୍ୟାୟରେ ଆଜି ଲୋକଙ୍କୁ ଚିହ୍ନଟ କରାଯାଇଛି। ତାଙ୍କ ନାଜାଲ ଥ୍ରୋଟରୁ ନିଆଯାଉଛି, ତାକୁ କଟକ ମେଡିକାଲରେ ତାର ଟେଷ୍ଟିଂ କରାଯିବ ଏବଂ ସେଥିରୁ ଆମେ ଜାଣିପାରିବୁ ପଜିଟିଭ ଅଛି କି ନେଗେଟିଭ ଅଛି। ତାହେଲେ ସିଏ ଆମକୁ ଆଉ ଗୋଟେ ଟିକେ ମାନେ ଏନଲାଇଟେନ୍ କରିବ, ଆଲୋକିତ କରିବ, ବାଟ ଦେଖେଇବ ଯେ ପ୍ରକୃତରେ ଆମ ଏରିଆର କଣ ସ୍ଥିତି। ତାପରେ ଆବଶ୍ୟକ ପଡ଼ିଲେ ଏଠି ଡିପିଏମ୍ ତାକୁ ପରିଚାଳନା କରୁଛନ୍ତି, ଜିଲ୍ଲାର ଅଧିକାରୀ, ତେଣୁ ତାକୁ ଆମର ନେକ୍ସଟ ବି ଆମେ ଯୋଉ କ୍ଲଷ୍ଟର ଆଉ ଫର୍ଦର ସାମ୍ପଲିଂ ବି।
ଭୁବନେଶ୍ୱରରୁ ସରୋଜିନୀଙ୍କ ରିପୋର୍ଟ, ଏଚ୍ଏମ୍ଟିଭି।